ନମସ୍କାର ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଡିଜେ ସେଟ୍, ବ୍ୟାଣ୍ଡ ପାର୍ଟି, ଏହା ସହିତ ଅନେକ ଗାଡ଼ି ରହିଛି, କାର ମଧ୍ୟ ସୁସଜ୍ଜିତ ହେଇକି ରହିଛି। କୁନି କୁନି ପିଲା, ମହିଳା, ପୁରୁଷ ଅନେକ ଏଠାରେ ଗହଳି ଲାଗିଛନ୍ତି ଏବଂ ଧୀରେ ଧୀରେ ଗହଳି ହେବାରେ ମଧ୍ୟ ଲାଗିଛି। ଏହା ହେଉଛି ଗୋଳା ବାରୁଦ କାରଖାନା ସମ୍ମୁଖରେ ପ୍ରାୟ 4:30ର ଦୃଶ୍ୟ। ଆପଣ ଏଠାରେ ମଧ୍ୟ ଦେଖନ୍ତୁ, ଗୋଟିଏ ଘୋଡ଼ା ଗାଡ଼ି ରହିଛି, ଯେଉଁ ଗାଡ଼ିରେ ବରଯାତ୍ରୀ ଯାଏ। ସତେ ଯେମିତି ଏକ ବିବାହ ଉତ୍ସବ ବରଯାତ୍ରୀ ପାଇଁ ଯାଇଛି। ବାସ୍ତବିକ ଏହା ଗୋଳା ବାରୁଦ କାରଖାନା କର୍ମଚାରୀଙ୍କର ଚାକିରି ଅବସରର ବିଦାୟକାଳୀନ ଦୃଶ୍ୟ। ଚାକିରି ଶେଷ ଦିନ ନିଜ ପରିବାର, ଆତ୍ମୀୟ ସ୍ୱଜନମାନେ ଏଇଠାରେ ହିଁ ପାଛୋଟି ନିଅନ୍ତି ପ୍ରସେସନ ଦ୍ୱାରା ନିଜ ବାସଭବନକୁ। ଗୋଳା ବାରୁଦ କାରଖାନା ବଡ଼ମାଲ ବଲାଙ୍ଗୀରର ଏହା ଏକ ବିରଳ ପରମ୍ପରା। ପ୍ରାୟ ସମସ୍ତ କର୍ମଚାରୀ ଏହାକୁ ଅନୁକରଣ କରନ୍ତି। ଚାକିରି ଜୀବନ ସଫଳତା ସହ ସମାପ୍ତ କରିଥିବାରୁ ଆତ୍ମୀୟ ସ୍ୱଜନ ଗେଟ୍ ନିକଟରୁ ହିଁ ପୂଜା ଅର୍ଚ୍ଚନା, ବନ୍ଦାପନା, ନାଚ ଗୀତ ରୋଷଣୀ କରି ଫୁଲହାର ଏବଂ ଉତ୍ତରୀୟ ଦେଇ ସମ୍ପୂର୍ଣ୍ଣ ଏକ ବରଯାତ୍ରୀ ଭଳି ପାଛୋଟି ନିଅନ୍ତି। ଫ୍ୟାକ୍ଟ୍ରି ଫାଟକ ନିକଟରୁ ନିଜ ଆତ୍ମୀୟ ସ୍ୱଜନ, ପରିବାର, ପଡ଼ିଶା, ସାଙ୍ଗସାଥି, ନିଜ ଡିପାର୍ଟମେଣ୍ଟ, ୟୁନିୟନ ଆସୋସିଏସନ୍ ଏକତ୍ରିତ ହୋଇ ବିଦାୟ ସମ୍ବର୍ଦ୍ଧିତ କରିବା ସହ ବାଇକ୍ ରାଲି କରି ପାଛୋଟି ନିଅନ୍ତି ନିଜ ବାସଭବନ। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହା ବାସ୍ତବିକ ଏକ ବିରଳ ବଡ଼ମାଲର ପରମ୍ପରା। ଜୀବନ କର୍ମକ୍ଷେତ୍ରରେ ଯେଉଁମାନଙ୍କ ସହ ଦୀର୍ଘ ବର୍ଷ ଧରି କାଟିଛନ୍ତି, ସେଇମାନେ ହିଁ ସମସ୍ତେ କେମିତି ବାଇକ୍ ରାଲିରେ ନେଇ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ ସୁସ୍ୱାଗତ କରି ଛାଡ଼ୁଛନ୍ତି ନିଜ ବାସଭବନରେ।
ଯେଉଁମାନଙ୍କ ସହ ମିଶି ଦୀର୍ଘ ବର୍ଷ ସୁଖ ଦୁଃଖର ସାଥୀ ହୋଇ ସମୟ କାଟିଛନ୍ତି, ସମସ୍ତେ ଏହି ବିଦାୟ ଉତ୍ସବରେ ଯୋଗଦାନ କରି ଶଙ୍ଖ ହୁଳହୁଳି କରି ପାଛୋଟି ନିଅନ୍ତି ନିଜ ବାସଭବନକୁ। ଫୁଲ ତୋଡ଼ା, ଫୁଲହାର, ଉତ୍ତରୀୟ ସହ କିଛି ପ୍ରୀତି ଉପହାର ମଧ୍ୟ ପ୍ରଦାନ କରନ୍ତି। ସାଥୀ ଆତ୍ମୀୟମାନଙ୍କ ପାଇଁ ମଧ୍ୟ ସେହିଭଳି ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରାଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।